ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ପ୍ରଭୁ ଗଜାନନଙ୍କ ପୂଜା ମହୋତ୍ସବ ପାଳିତ ହେଉଛି। ବଡ଼ଗାଁର ଦେବମଣ୍ଡପଠାରେ ପ୍ରଥମେ ଗଣେଶ ପୂଜା ଆରମ୍ଭ ହୋଇଥିଲା। 1974 ମସିହାରେ ବଡ଼ଗାଁ ବସ୍ତିର ସତ୍ୟନାରାୟଣ ନାୟକ, କିଶୋର ପୃଷେଠ, ଦିବ୍ୟଶଙ୍କର ସାଙ୍କ ସହିତ ସ୍ୱର୍ଗତ ବାବୁଲି ରାଉତ, ସ୍ୱର୍ଗତ ଖାଡ଼ି ସା, ସ୍ୱର୍ଗତ ସାନ ସା, ସ୍ୱର୍ଗତ ବିଶ୍ୱାମିତ୍ର ଭୈସାଲା ପ୍ରମୁଖ ବ୍ୟକ୍ତିମାନେ ଦେବମଣ୍ଡପଠାରେ ଗଣେଶ ପୂଜା ଆରମ୍ଭ କରିଥିଲେ। 48 ବର୍ଷ ହେଲା ଦେବମଣ୍ଡପରେ ପୂଜା ହୋଇଆସୁଛି। ସେ ସମୟରେ ବଡ଼ଗାଁର ଦେବମଣ୍ଡପରେ ସାର୍ବଜନୀନ ଗଣେଶ ପୂଜା ହେଉଥିଲା। କିନ୍ତୁ ସମୟକ୍ରମେ ଗ୍ରାମର ଅଧିକାଂଶ ସାହିରେ ଗଣେଶ ପୂଜା ଉତ୍ସବ ପାଳିତ ହୋଇଆସୁଛି। କରୋନା ମହାମାରୀ ଯୋଗୁଁ ପୂଜା 2 ବର୍ଷ ବନ୍ଦ ଥିବାରୁ ଚଳିତ ବର୍ଷ ଧୁମଧାମରେ ପୂଜା ମହୋତ୍ସବ ପାଳନ କରାଯାଉଛି। ବଡ଼ଗାଁର ବସ୍ତିପଡ଼ା, ବଜାରଦାଣ୍ଡ, ଦୁର୍ଗା ମଣ୍ଡପ, ଗୌଡ଼ପଡ଼ା, ଭଣ୍ଡାରପଡ଼ା, ଲଟାପଡ଼ା, ଲିଟିପଡ଼ା, ଚଳନାମୁଣ୍ଡାରେ ଗଣେଶ ପୂଜା ଉତ୍ସବ ପାଳନ କରାଯାଉଥିବା ବେଳେ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜା ଉତ୍ସବ ପାଳିତ ହେଉଛି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।